କେତେ ଯେ ଫୁଲେଇ ହଉଛି ଶଙ୍ଖି ବିଲେଇ। ତୁ ଏମିତି ଫୁଲେଇ ହଉଥା, ମୁଁ ଯାଉଛି ଟିକେ ବର୍ଷା ଘରୁ ବୁଲିକି ଆସେ। ବର୍ଷା, କ'ଣ କରୁଛୁ? ଆରେ ତମେ ଆସ ଆସ, ମୁଁ ତ କାକରା ପିଠା ତିଆରି କରୁଛି। କାକରା ପିଠା? ଆରେ ବା, ତୁ କ'ଣ ଗୁଡ଼ରେ ପୁର ଦେଇଛୁ? ତମେ ଜାଣିନ କି ଗୁଡ଼ ପୁରଟା ବେଶୀ ଟେଷ୍ଟି? ହଉ, ତୁ ପିଠା ତିଆରି କରୁଥା, ମୁଁ ଟିକେ ମାର୍କେଟରୁ ଆସେ। ପରିବା ନେବ ପରିବା? ଆରେ ବା, କେତେ ଫ୍ରେଶ ଶାଗ ମିଳୁଛି ଏଇଠି। ଇଚ୍ଛା ହଉଛି ସବୁ ଶାଗ ନେଇଯିବି। ଆରେ ଏଇଟା ତ କାନ୍ଧିଆ, ମାନେ କମଳା, ଆଉ ଏଇଟା କୋବି। ଆରେ ବାପରେ ବାପ, କୋବିର ଦାମ ଏତେ, ତିନିଟାକୁ 100 ଟଙ୍କା। ହେଲେ ବି ମୁଁ ନେବି। ଆଉ ଏଇଟା ହେଉଛି କଖାରୁ ଫୁଲ। କଖାରୁ ଫୁଲରେ ବରା ତିଆରି କଲେ ବହୁତ ଭଲ ଲାଗେ। ଯାଉଛି ମୁଁ 20 ଟଙ୍କାର କଖାରୁ ଫୁଲ ନେଇଯିବି। ପିଙ୍କି, ଆସିଲୁ, ମତେ ଟିକେ ରୋଷେଇରେ ହେଲ୍ପ କରିବୁ। ମୁଁ ମୋବାଇଲ ଦେଖୁଛି, ଯାଇପାରିବିନି। ତୁ ନିଜେ ରୋଷେଇ କର, ନହେଲେ ନାହିଁ। ଆଉ ମତେ ଭାଗ ବି ମାଗିବୁନି। ମୁଁ କ'ଣ ଶିଖିନି କି? ପ୍ରଥମେ ତ ୟାକୁ ଧୋଇଦେବି, ସିଝା ଆଳୁରେ ପିଆଜ ପକେଇଦେବି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇକି ଭଲସେ ଚକଟି ଦେବି। ତୋର ହେଲ୍ପ ମତେ କିଛି ଦରକାର ନାହିଁ, ତୁ ପଳା, ଆଉ ମତେ ଭାଗ ବି ମାଗିବୁନି। ଦେଖିବୁ, ମୋର 5 ମିନିଟରେ ବରା ପ୍ରସ୍ତୁତ ହେଇଯିବ। ଏଇ ଦେଖ, କହୁ କହୁ ମସଲା ବି ରେଡି ହେଇଗଲାଣି। ଏବେ ଏମିତି ଗୋଟେ ଫୁଲର ସେପ୍ ଦେବି ନା, ଯୋଉଟା କି ଏକଦମ ଦେଖିଲା ମାତ୍ରକେ କରିକି ଖାଇବା ପାଇଁ ଇଚ୍ଛା ହବ। ଏଇ ଦେଖେ, କେମିତି ଫୁଲ ଭଳିଆ ସଜେଇ ଦେଇଛି। ଆଉ ତା ଉପରେ ମୁଁ ଲଙ୍କା ବି ଦେଇ ଦେଇଛି, ତୁ ଖାଇପାରିବୁନି। ବୋଉ, ଦେଖିଲୁ ଦିଦି ମତେ କେମିତି ଚିଡଉଛି। ଆରେ ତମେ ଦି ଜଣ ସବୁବେଳେ ଏମିତି କଣ ପାଇଁ ହଉଛ? ନାଇଁ ମା, ଦେଖିଲୁ, ତାକୁ ମୁଁ ଡାକିଲି ମତେ ଟିକେ ରୋଷେଇରେ ହେଲ୍ପ କରିବା ପାଇଁ, କିନ୍ତୁ ସେ ମୋର ହେଲ୍ପ କଲାନି। ସେଥିଲାଗି ମୁଁ ଭାବିଛି ତାକୁ ଏଇ ବରା ଦେବି ନାହିଁ। କଥା ଆସୁନୁ, ତତେ ମୁଁ ସାହାଯ୍ୟ କରିଦେବି। ହେଲେ ଝିଅ, ତୁ ଏଇଟା ଶିଖିଲୁ କେମିତି? ମା, ସେଦିନ ମୋ ସାଙ୍ଗ ଘରକୁ ଯୋଉ ଯାଇଥିଲି, ମୋ ସାଙ୍ଗର ମା ଏଇଟା ରୋଷେଇ କରୁଥିଲେ, ତାଙ୍କ ପାଖରୁ ମୁଁ ଶିଖି ଯାଇଥିଲି। ମୋ ଝିଅ ତ ରୋଷେଇ ଶିଖିଗଲାଣି, ବହୁତ ଭଲ କଥା। ହଁ ମା, ଦେଖ କେତେ ଫଟାଫଟ ମୁଁ କରିଦେବି। ହଉ ଠିକ ଅଛି, ମୁଁ ଭାତ ବାଢି ଦଉଛି, ବାକି ଯାହା ସବୁ ରୋଷେଇ କରିଛି ବାଢି ଦଉଛି। ତୁ ତୋର କଖାରୁ ଫୁଲ ବରା ଜଲ୍ଦି ରେଡି କର। ବା ମା, ଆଜିର ଖାଇବା ତ ଜମିଗଲା।